ଶୁଣୁ, ତୁ ଗୋଟେ କାମ କର, ତୁ ଏବେ ଯାଇ କଲୋନୀ ଲୋକଙ୍କୁ କହିଦେ ରଶ୍ମିର ଆଜି ସକାଳୁ ବହୁତ ଜୋରେ ପେଟ କାଟୁଛି, ଯା କହିଦେ।
ହଁ ରଶ୍ମି, ମୁଁ ମୋ କାମଟା କରିଦେବି ଯେ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କିନ୍ତୁ ତୁ ଯାହା କରୁଛୁ ଟିକେ ଭାବି ଚିନ୍ତିକି କରୁଥିବୁ। ଆଚ୍ଛା ରଶ୍ମି, ତୁ କି ପ୍ଲାନ୍ କରିଛୁ?
ଭୂମି ଏବେ ହସ୍ପିଟାଲରେ ଆଡମିଟ୍ ହେଇସାରିଛି, ଆଉ ଏବେ ମୋତେ ମୋର ସବୁଠାରୁ ବଡ଼ ପ୍ଲାନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଶୁଣୁ ମା, ତୁ ଗୋଟେ କଥା ମନେ ରଖ, ତୋତେ ଯିଏ ବି ମୋ ବିଷୟରେ କିଛି ବି ପଚାରେ ନା କାହିଁକି, ତୁ ସେମାନଙ୍କୁ କହିବୁ ଯେ ସକାଳ ପରୁ ଆଜି ରଶ୍ମିର ପେଟ କାଟୁଛି, ବୁଝିପାରିଲୁ? ଏଇଆ କହିବୁ।
ହେଇଲୋ ହେଇ, ଇଏ ରଶ୍ମି ସତରେ ତୋ ପେଟ କାଟୁଛି ନା କ'ଣ ବା?
ନାଇଁ ମ, ତୋତେ ମୁଁ ଏତିକି କହିବା ପାଇଁ କହିଲି, ତୋତେ ଏତିକି କହିବାକୁ ପଡ଼ିବ।
ଓହୋ ହୋ, ହଉ, ଠିକ ଅଛି, ଠିକ।
ଶୁଣୁ, ତୁ ଗୋଟେ କାମ କର, ତୁ ଏବେ ଯାଇ କଲୋନୀ ଲୋକଙ୍କୁ କହିଦେ ରଶ୍ମିର ଆଜି ସକାଳୁ ବହୁତ ଜୋରେ ପେଟ କାଟୁଛି, ଯା କହିଦେ।
ହଁ ରଶ୍ମି, ମୁଁ ମୋ କାମଟା କରିଦେବି ଯେ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କିନ୍ତୁ ତୁ ଯାହା କରୁଛୁ ଟିକେ ଭାବି ଚିନ୍ତିକି କରୁଥିବୁ, ଆଗକୁ ଯେମିତି କିଛି ଗଡ଼ବଡ଼ ନ ହୁଏ। ହଁ।
ମା, ତୁ ମୋ ପାଇଁ ଜମା ବି ଟେନସନ୍ ନେନି। ଏଇ, ସେମାନେ କୋଉଠି ଅଛନ୍ତି?
ମ୍ୟାଡ଼ାମ୍, ସେଇଠି ଅଛନ୍ତି।
ଠିକ୍ ଅଛି, ଏବେ ତମେ ଯାଅ ଆଉ ଭୂମିର ୱାର୍ଡ କୋଉଠି ଅଛି ମୋତେ ଜଣାଅ, ଯାଅ।
ଭାଇ, ଆପଣଙ୍କ ନାଁ ମହେଶ ତ?
ନା, ମୋ ନାଁ ଆକାଶ, ଆଉ ଇଏ ହେଉଛନ୍ତି ମୋ ସ୍ତ୍ରୀ ଭୂମି। ଆମେ IVF treatment ପାଇଁ ଆସିଛୁ।
ଆପଣଙ୍କ ୱାର୍ଡ଼ ନମ୍ବରଟା କେତେ?
ଆମକୁ 9D cabin ଦିଆଯାଇଛି।
ଠିକ୍ ଅଛି, ମୁଁ ଆଉ ଜଣଙ୍କୁ ଖୋଜୁଥିଲି, ଆପଣଙ୍କୁ ଭୁଲରେ ମହେଶ ଭାବିଦେଲି।
ଠିକ୍ ଅଛି।
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।